ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଜାଣିପାରୁଥିବେ, ଏଇଟା ହେଉଛି କାର୍ତ୍ତିକ ମାସ ଆଉ ଆଜି ହେଉଛି ଦୀପାବଳି। ଆମେ ୱେଟ୍ କରିଛୁ ସକାଳୁ ସକାଳୁ ଠାକୁରଙ୍କୁ, ସୂର୍ଯ୍ୟଙ୍କୁ ଟିକେ ପାଣି ଦେଇକି, କାରଣ ଆମର ଚକୁଳିଆ ନନା ଆସୁଛନ୍ତି ଆଉ ଗୁନୁ ଠିଆ ହେଇଛି ତାଙ୍କୁ ଦେବା ପାଇଁ ଚାଉଳ ଆଉ ପରିବା।
ଭାଇ ନନା ଯିବେ କଣ ଫେରି, ବାବୁଲା ତାହର ନ କରିବ ଡେରି, ଯିଏ ଯାହା ଦେଇଥିବ ଧରମ।
ମୋର ଆଉ କ'ଣ ଅଛି?
କେବଳ ବାବୁ ଦେଇଥିଲେ ପାଇବ। କ୍ଷେତ୍ର ଭାଇ ନନା ଯିବେ କଣ ଫେରି, ବାବୁଲା ତାହର ନ କରିବ ଡେରି।
ସକାଳୁ ସକାଳୁ ନନାଙ୍କୁ ଟିକେ ପ୍ରଣାମ କରିକି ଆମେ ଆମ କାମ ଆରମ୍ଭ କରିବୁ।
ଦେଇଥିଲେ ପାଇବ ଏ ଧରମ ଦାଣ୍ଡରେ, ଭାଇନା ଡାକନ୍ତି ଏନେ ତମରି ଦାଣ୍ଡରେ।
ଦୀପାବଳି ପାଇଁ ଛୁଟି ଥିବାରୁ ଗୁନୁର ଦିଦି ଗାଁକୁ ଆସିଛନ୍ତି। ଆମର ସେ ଦିଅରଙ୍କ ଝିଅ ହେବ, ଆଉ ତାର ଦିଦି ଆସିଛି ବୋଲି ତାର ପୁରା ଖୁସି। ଦୁଇ ଜଣ ଯାକ ମିଶିକି ଖେଳୁଛନ୍ତି। ଆଉ ଜଣେ ରହିଲା ଆରାଧ୍ୟା, ତାକୁ ଆଉ ସାଙ୍ଗରେ ମିଶାଉନାହାନ୍ତି, ଇଏ ଦୁଇ ଜଣ ସାଙ୍ଗ ହେଇକିରି।
ରଖିଦେ, ରଖିଦେ ସାଇକେଲ, ଯା। ଆଉ କ'ଣ ଖେଳ ଖେଳୁଛ ଖେଳ। ସେ ସୁସୁ କରିଛି।
କେତେବେଳେ ଯିବୁ, କ'ଣ କରିବୁ? ସବୁବେଳେ କହିଲାଣି ଫୁଲ ଏଠି ମିଳୁନାହିଁ, ବାଲିକି ଚାରି ମାଳେ ଫୁଲ ଆଣିକି ଆସିବ।
ହାଏ କହିଦେ ଆଦି, ହାଏ କହ। ଆରାଧ୍ୟା, କହିଦେ ହାଏ। ଆହୁରି ପୁଣି।
ଆମର ଆଜି ସାଙ୍ଗସାଥି ଆଇଛନ୍ତି।
ସାଙ୍ଗସାଥି।
ସେ ମତେ ଗେଲ କରୁଛନ୍ତି, ଆଦି ଦିଦି ଆଇଛନ୍ତି ବୋଲି।
ଇଏ ହେଉଛନ୍ତି ଆଦିତ୍ୟ ଆରାଧ୍ୟା।
ନାଇଁ।
ଆଉ ଇଏ ଆମ ସାନ ଦିଅର ଚିନୁ, ତାଙ୍କ ଝିଅ, ଦୁଇ ଝିଅ। ଲିପି ତାଙ୍କୁ ଧରିକି ଜଗତସିଂହପୁରରେ ରୁହେ ଆଉ ସେଠି ସେ ପାଠ ପଢ଼ନ୍ତି। ଲିପି ବି ତାଙ୍କୁ ଆଣିକି ଆସିଛି ଏଇ ଦୀପାବଳି ଯୋଗୁଁ ଗାଁକୁ। ଆମର ସବୁ କାମ ସାରିଲା ପରେ ଆମେ ବେବିର ନାଁ ରିଭିଲ୍ କରିବୁ, ତେଣୁ ତା ପାଇଁ ଟିକେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଚାଲନ୍ତୁ ଯିବା।
ଦେଖିପାରୁଥିବେ, ଆମର ଇଏ କଲର୍ ଆସିଛି ଆଉ ବେବିର ନାଁ ରିଭିଲ୍ ହେବ। ଆମେ କାମରେ ଲାଗିଯିବୁ।
ବେବିର ନାଁ ରିଭିଲ୍ କରିବାକୁ ଆମେ କହିଲୁ ଆମେ ନିଜେ ଟିକେ କଳାକୃତି ଦେଖେଇବା, ଆଉ ସେଥିପାଇଁ ଆମେ ଗୋଟେ ଏଇ କାର୍ଡ଼ବୋର୍ଡ଼ର ଖୋଳ ନେଇଛୁ ଆଉ ସେ କଲର୍ ହେଲେ ଆମେ ସିମ୍ପଲ୍ ଭାବରେ ଆମ କାମଟା କରିବା। ଆଉ ଆମର ଏଠି କ୍ୟାମେରାମ୍ୟାନ୍ ହେଉଛନ୍ତି ପପି। ଆମର ଯାହା ଜିନିଷ ଦରକାର ହେଇଛି ଏଇଟା ନାଁ ରିଭିଲ୍ କରିବା ପାଇଁ, ସବୁ ପପି ଆଣିଛନ୍ତି। ସିଏ ଆମର ହାତ ବାରିସି, ଯାହା କହିଲେ କଲେଜ ଯିବା ବାଟରେ ଫେରିବା ବେଳେ ସେ ସବୁ ଆଣିକି ଆସିବେ। ତାକୁ କରିବା ଭିତରେ ଆମର ବର୍ଷା ଆସିକି ଟୋପା ଟୋପା ପଡ଼ିଗଲାଣି, ଆମ କଲର୍ ସବୁ ଛପିଲାଣି, ତେଣୁ ଆମେ ଟିକେ ତରତର ହେଇକି କରୁଛୁ। ଦେଖିପାରୁଥିବେ କେମିତି ବର୍ଷା ହେଇକି ଟିକେ ଛିଟା ଛିଟା ମାରିଛି। ତେଣୁ ଆମେ ଆସିକି ତାଜା ତଳେ ଆମ କାମଟା କରୁଛୁ, ଆଉ ବାକି ଥିବା କାମ।
ତାପରେ ନାଁ ରିଭିଲ୍ କରିବୁ। ଆଉ ଦେଖିପାରୁଥିବେ ତ ଆପଣ, ଏ ନାଁଟା ଦେଖିପାରୁଥିବେ। ତେଣୁ ପ୍ରୋସେସଟା ଆମେ ଦେଖେଇଲୁ କେମିତି କରୁଛୁ। ଆଉ ଏଇ ଯେଉଁ ଛୋଟ ଛୋଟ ବବଲ୍ସ, କଲର୍ ବାଲା ବବଲ୍ସ ପପି ଆଣିଛନ୍ତି, ତାକୁ ତା ଦେହରେ ରଖୁଛୁ। ତାପରେ ସିମ୍ପଲ୍ ଭାବରେ ଏଇଟା ଟିକେ ଉଡ଼େଇ ଦେବୁ। ଆଉ ଆମେ ତ ପ୍ରାକୃତିକ ପବନର ସହାୟତା ନେଇଛୁ, ଆମ ଯୋଗକୁ ଆମର ପବନଟା ବି ହେଉଛି।
ସବୁ ପୁରା ବଡ଼ କିରି ଆଉଛି ଟି। ମୁଁ ଆଉ ଟିକେ ପଛକୁ ଯାଇକି ଆଣ।
ତେବେ ଯଦି ଆସିବ।
ହଁ, ଆଉ କ'ଣ ଖାଲି ତା ଭଲ। ମୁଁ ଏମିତି ଆସିବି ନା। ଉଡ଼ିଗଲା, ଉଡ଼ିଗଲା। ତାର ନେମ୍ ରିଭିଲ୍ ଆଇଡ଼ିଆ। ପ୍ରଭୁ, ଓଦା ପବନ ହଁ ଆମେ କଟିଂ
ଗଲା ସବୁ।
ହଉ ଦିଅ, ସେତିକି।
ୟା ଭିତରେ ବର୍ଷା ହେଇକିରି ବବଲ୍ସ ଗୁଡ଼ାକ ଲାଗିଗଲାଣି କାର୍ଡ଼ବୋର୍ଡ଼ରେ। ତେଣୁ ପପି ମୋତେ କହୁଛନ୍ତି ଏମିତି ବାଡ଼େଇ ଦିଅ।
ଆରାଧ୍ୟା, ଆରାଧ୍ୟା ଲୋ, ପାଠ ପଢ଼ୁଛୁ? ପାଠ ପଢ଼ୁଛୁ? ତୋ ନାଁ ଆରାଧ୍ୟା କିଏ ଦେଇଥିଲା ବା?
ବେବିର ନାଁ ରିଭିଲ୍ ପରେ ଆମର ଦୀପାବଳିରେ ବାଣ ଫୁଟେଇବା ପାଇଁ ଆସିକି ପହଞ୍ଚିଗଲେଣି ସଜବାଜ ହେଇକିରି।
ଆଉ
ବାଣରେ ଖେଳୁଛନ୍ତି, ଭାରି ଡେଞ୍ଜରିୟସ୍।
ବମ କିଏ ଆଣିଛି? ତୁ ଗୋଟେ ବମ ଆଣିଛୁ କି?
ବମ ନୁହଁ, ଜୁରିଆ।
ମୋର ସଇଲାଣି।
ବାପା ଆମର ଏଇ ବାଣ ଫୁଟେଇବାର ଫରରେ ନୁହଁ, କାରଣ ସେଇଟା ପ୍ରଦୂଷଣ ହେବ ଆଉ ତାଙ୍କୁ ବି ଭାରି ଡର, କାଳେ କେଉଁଠି ନିଆଁ ସବୁ ପଡ଼ିବ, ପୋଡ଼ି ଫୋଡ଼ି ଯିବ, ଇଏ ହେବ, ଦୁର୍ଘଟଣା ଘଟିବ।
ରସୁଣ ବାଣ ଉପରେ ମୁଁ ଚଢ଼ିଗଲି, ଫୁଟିଲା।
କିନ୍ତୁ ଆମର ତ ଛୋଟ ଛୁଆମାନେ, ସେମାନେ ତ ଅନ୍ୟମାନଙ୍କୁ ଦେଖିକି ଅଳି କରିବେ। ତେଣୁ ତାଙ୍କୁ ଟିକେ ସତର୍କ ଭାବରେ ଗାର୍ଡ଼ିଆନଙ୍କ ଉପସ୍ଥିତିରେ ବାଣ ଫୁଟେଇବା ଉଚିତ। ଆମର ଏଠି ତ ପିଣ୍ଟନ ଦାଦା, ଟାଟୁନ ଦାଦା, ପପି ଦିଦି, ଡାଡ଼ି ଆଉ ସମସ୍ତେ ଏଠି ଅଛନ୍ତି। ତାଙ୍କୁ ଟିକେ ସତର୍କ ରହିକି ବାଣ ସେମାନେ ଫୁଟଉଛନ୍ତି, ଏମାନେ ତାଙ୍କୁ ସହଯୋଗ କରୁଛନ୍ତି।
ଲଗା, ଦିଟାକ ଲଗା।
ତଳକୁ ଦେଖା।
ଗୋଟେ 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 ଗୋଟେ।
ଏଟା କଣ ହେବ ପାରିଲା? ଓହୋ, ମୁଁ ହାପି ଦିୱାଲି। ସରିଗଲା।
ଥୋଇଦେ ତାକୁ ଏଠି ଆଣେ। ଆଉ ଗୋଟେ ଲଗା। ଏକାଥରେ ତିନିଟା ଲଗା, ଦିଟା ଲଗା। ସବୁ ଏକାଥରେ ଲଗା।
Happy Holi, happy Diwali, happy Diwali, happy Diwali. ଚାଲ, ଏଇଟା ରଖୁଛି କେତେ।
ଏଠି ଚାଲିଛି ଡ୍ୟାଡିଙ୍କର ବାଣ ଫୁଟା।
ଡାଡିଙ୍କ ବାଣ ଫୁଟା, ଆମର ବାଣ ଫୁଟା, ଆମର ବି ବାଣ ଫୁଟା।
ହଁ, କାଲି ଅଛି କାମ, ଏକା ନାହିଁ। କାଲି ରାତିରେ ଯିବୁଟି?
ଆରେ ଯେ ଆଦି ଦିଦି ଆସ ସମସ୍ତେ।
କେଇ ଟଙ୍କା ନେଲା?
କଣ ଇଏ କଣ ବା?
ସିଏ ସାରା ଫୁଟ କହୁଛି।
ହାପି ଦିୱାଲି।
କଣ ଅଛି କାମ?
ସୁନା ଝିଅ ବାବା ସାଇ।
ଗୁନୁ।
Happy Holi.
Happy Diwali.
Happy Diwali.
Happy.
ଦେଖ ଦେଖ।
ପିଲାମାନେ ବାଣ ଫୁଟେଇବା ଭିତରେ ଆମେ ଆଡ଼େ ଖାଇବା ପିଇବା ରେଡ଼ି କରୁଛୁ। ସେଥିପାଇଁ ଆମର ମସଲା କଷା ଚାଲିଛି ଆଉ ପାସ୍ ହେବ ଗୋଟେ ପୋଟଳ ପନିର ଆଉ ଆଳୁ ପୋଟଳ ପନିର ହେବ, ସେଥିପାଇଁ ଛଣାଛଣି ହେଇସାରିଛି। ଆଉ ପାସ୍ ବି ବସିଛି, ସୁଜି ପାସ୍। ଆଉ ଆମର ଛୋଲେ ସିଝା ହେଇଯାଇଛି, ଯେଉଁଟାକି ପନିରରେ ପଡ଼ିବ।
ତାଠୁ ନେଇ ଆଇଲେ ଟିକେ ଗୋଳିଦେବୁ ଆଉ।
ତା ଭିତରେ ଆମର ଖାଇବା ରେଡ଼ି। ଦେଖିପାରୁଥିବେ, ଏଇଟା ପନିର ପୋଟଳ ଛୋଲେ, ଏଇଟା ପାସ୍ ଆଉ ଏଇଟା ପୁରୀ।
କ'ଣ କହିବ ଦୀପାବଳି ସ୍ପେଶାଲ?
କ'ଣ ଆଉ ଦୀପାବଳି ସ୍ପେଶାଲ?
ବୋଉ, ତମେ କାଲି ପଳେଇବ?
ହୁଁ।
ହଁ। ଆଦି, କ'ଣ ଦୀପାବଳି ବାଣ ଫୁଟା ସରିଲା? ମଜା ହେଲା? ଆଉ କ'ଣ ହେଇଛି ରୋଷେଇ?
ଚାଲ ଆଣ୍ଟି।
ଡାଲମା।
ପୁରୀ, ପୋଟଳ ପନିର ତରକାରୀ, ମିଠା।
ଆଉ ପାସ୍ ଫେଲ? ଫେଲ
ଫେଲ ହେଲା।
ହେଇଛି।
ସବୁ ହେଇଛି।
ହଉ।
ଖାଇବା ପିଇବା ସରିଛି।
ଆରାଧ୍ୟା, ତୁ ଖାଇଲୁ? ଖାଇଲୁ? ହଉ। ଆଦି, କାଲି ପଳେଇବୁ? କାଲି ପଳେଇବୁ ନା ବୁଧବାର ଯିବୁ? ହଉ, ତୁ କୋଉ ସ୍କୁଲରେ ପଢୁଛୁ? ଗୁନୁ, ତୋର କୋଉ ସ୍କୁଲ? ହଉ।